ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତ ନୂତନ ବର୍ଷର ଅଭିନନ୍ଦନ ମୋର ସବୁ ସବସ୍କ୍ରାଇବରମାନଙ୍କୁ ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ଫୁଲ ଚନ୍ଦନ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ବର୍ଷ ସମସ୍ତଙ୍କର ଆଜିର ବର୍ଷଠୁ ଆର ବର୍ଷ ପର୍ଯ୍ୟନ୍ତ ଭଲରେ କଟୁ, ଜୀବନ ସାରା ଭଲରେ କଟୁ। ଦେଖନ୍ତୁ, ଆମ ଗାଁରେ ଆଜି ଆମର ଭୋଜି ଅଛି, ଫ୍ୟାମିଲି ଭୋଜି। ଆମର ଟୋଟାଲ୍ ସମସ୍ତେ ମାଉସୀ, ନାନୀ, ଆମର ଯେତେ ସମସ୍ତେ ଅଛନ୍ତି, ଭାଇ, ସମସ୍ତଙ୍କ ଭୋଜି ଅଛି। ତ ଦେଖନ୍ତୁ ଆମ ଜାଗା, ଆମର ଗାଁ କେମିତି ଦେଖାଯାଉଛି। ଆମେ ଏଇଠି ଭୋଜି କରୁଛୁ। ତ ଦେଖନ୍ତୁ କେତେ ବଡ଼ ପୋଖରୀ। ତ ଆପଣଙ୍କ ସାଙ୍ଗେ ଆଜି ସବୁ କିଛି ସେୟାର କରିବି, ଯାହା ବି ଏନ୍ଜୟ କରିବୁ, ଯାହା ବି ମଜା କରିବୁ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ବି ଭଲରେ ରହିବି। ତ ଚାଲନ୍ତୁ ଦେଖିବା ଆମ ଫ୍ୟାମିଲି ସମସ୍ତେ କ'ଣ କେମିତି ଏନ୍ଜୟ କରୁଛନ୍ତି। ଆଉ ଲୁଲ ନା, ମୋର ନନା ମାନେ ଠିଆ ହେଇଛନ୍ତି। କ'ଣ ବାହାରିଲ କି?
ୱାଟର, ୱାଟର।
ପାଣି ଆଣି। ମୋର ନନା ମାନେ ବାହାରିଲେ ପାଣି ଆଣିବା ପାଇଁ। ୟାର ନୂଆ ଡ୍ରେସ୍। କ'ଣ କ'ଣ ଆଣିଛନ୍ତି? ତୁ କହିଥିଲୁ କି? ତ ଦେଖନ୍ତୁ ଆମ ପିଲାମାନଙ୍କୁ, ଆମେ ପୁରା ଏମିତି ଜଙ୍ଗଲ ଭିତରେ ଭୋଜି କରୁଛୁ। କେମିତି ଲାଗୁଛି ଜାଗା? ପୁରା ପାଣି ଭର୍ତ୍ତି ହେଇକି ଅଛି। ଖାଲି ଗଛ। ମାମାଲୋ, ମୋ ଝିଅକୁ କାଟିଲା ତ ଶୋଇ ପଡ଼ିଛି। ଆମର ସବୁ ଏଠି ଜିନିଷ ସାମଗ୍ରୀ ସବୁ ଥୁଆ ହେଇଛି।
ସ୍ୱପ୍ନ ଦେଖିଲି, ତୁ କୋଳି ଖାଇବାକୁ ମନ କଲୁ ତ?
ସ୍ୱପ୍ନ ଦେଖିଥିଲ? ଭଲ ଲାଗୁଛି?
ପାଇଁ ଆଉ ନାହିଁ।
ହଁ, ହଉ, ଦେଖିଆ। ଦେଖିଆ, ପାଚିଲା କୋଳିଟା ଦେଲ।
ପାଚିଲା ମାଚିଲା ସବୁ ଖାଇସାରିଲେଣି।
ନା ତୁ
ତୁ ଯୋଉଟାକୁ ରଖିଦେବା ନା କଣ, ପାଟରେ ଆଗ ଯୋଉଟା ପଡ଼ିଯାଉ।
ଆମର ଭାଇନା ଆଣିଛନ୍ତି କୋଳି, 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 ସ୍ପେଶାଲ କୋଳି। ପୁଅକୁ ଦେ ଗୋଟେ।
ତମେ ଯୋଉଟା ଯୋଉଟା।
ଏ ଭାଇନା, ମିଠା ଲାଗୁଛି ତ ନା? ଚାଣ ହାଲ।
ଆଲୋ, ଗଛରେ ଯାହା ଥିଲା ଆଉ ଗୋଟେ ନେଇଯା।
ଗଛରେ କୋଳି ହେଇଛି, କିନ୍ତୁ ମତେ ସମୟ ହଉନି।
ମିଠା ଅଛି।
ଜଙ୍ଗଲ ଭିତରେ କୋଳି ନାହିଁ।
କୋଳି ଖାଇ କେମିତି ଲାଗିଲା କୁହ? ଭାଇନା ଆଣିଛନ୍ତି ସ୍ପେଶାଲ କୋଳି।
ନାନୀ, ଏଇଠି କଣ ଯୋଉଟା ପଚାରେ।
I am କଷା କୋଳି। ଆମର ଚୁଲି ଲାଗିଲାଣି। ଆରେ, ଚୁଲି ତ ଯୋଉ କାଠ ବି କଣ ବସିବନି ଅଛି।
କାଠ ଭାଙ୍ଗି।
ଆ
ଆମେ କହିଲା।
ଗୋଟେ ଖାଇବୁ, ସବୁ ଖାଇବୁନୁ।
ଫାଳେ ଖାଇବି ନହେଲେ।
ଦେଖ, ଆମର ସୁନ୍ଦରୀ ଭଉଣୀକି ଦେଖ। କୁହ, କୋଳି ଖାଇ କେମିତି ଲାଗିଲା? ଆମ ଭଉଣୀ କେମିତି ଦେଖାଯାଉ ସବୁ କମେଣ୍ଟରେ କହିବେ। ହାପି ଆସିବ ବା।
ଏ ମାମା, ତୋର ଖେଳା ଜିନିଷ ରୋଷେଇ କରାହବ ଯେ। ମାନେ ମାଡ଼ କୋଳି ଯିବୁ।
ପଡ଼ିବ ପଡ଼ିବ।
ହଁ, ଗାଁ ଗଲେ ବା କାହା ବାଡ଼ିରେ ଖାଇଦେଲେ ପାଟି କରି ସୁଧି ହେବେ।
ତମ ମାଉସୀ ଘର ଖା, ଆମେ ତାଙ୍କୁ କଣ କଲା ଏତିକି?
ହୁଁ?
ତମେ ଜୁନି ମାଉସୀର କୋଳି ଗଛ।
ହଁ, ତାର କୋଳି ଗଛ।
ନଥିଲା କି? ତାକୁ ଦି ଘର ତାଙ୍କର ଗଛଟା କୋଳି ଯୋଗୁ ଧାଇମୁ ଆମେ 4ଟା ବେଳକୁ ଯାଏ, ନହେଲେ ଗୋଡରେ ପକେଇ ଦେଇକି
ସ୍ୱାମୀକୁ ଟିକେ ଦେଖେଇଦେ ପୁଣି।
ତାଙ୍କର ବଗିରେ ବଇଥିବେ। ସେ ନେଲା, ସେ ନେଇଗଲା ବୋଲି ଆମେ ଥରେ ମମତାର ମୋର ଗୁଡାଖୁ ମେଞ୍ଚେ ଖାଇ ଦେଇକି କୋଳି ମୂଳେ ତାପରେ ପଡ଼ିଥିଲୁ। ତା ଜେଜିରେ ଗୁଡାଖୁ ଥିଲା ଡବାଟା।
କାଠୁରିଆ।
ବର୍ଷା ଗୀତଟା ଗାଇଦେ, କାଠୁରିଆ।
ମୋ କାହାଣୀ ଶୁଣ, କାହାଣୀ ଆମ ଗଛ କାହାଣୀ। ଆମର ଭୋଜି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆମ ଫ୍ୟାମିଲି ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଆଉ ପୁଣି ଗୋଟେ ବର୍ଷ ଥରେ ବହୁତ ସାରା ମଜା ହେବ। ଆମ ପୁଅ ଦେଖ, କାଠ ଆଣୁଛି ଜଙ୍ଗଲରୁ। କୋବି ପୁରା ଜଙ୍ଗଲ କୋଳି, ଦେଶୀ କୋଳି, କି ଟେଷ୍ଟ, ମିଠା, ବଢ଼ିଆ ଲାଗୁଛି। ଆପଣମାନଙ୍କ ପାଇଁ ବି ରଖିଛି, ଏକା ଖାଉନି। ଓହୋ। କାଠ ଆଣିକି ଭୋଜି କରିବୁ। ପଳେଇ ଆସିଲୁ।
କାଠ ଭାଙ୍ଗ, କାଠ ଭାଙ୍ଗ।
ଆଉ ପଳା। ନ ଆସିଲୁ। ଇଏ ହିଁ ରୋଷେଇଆ, ଆମ ପୁଅ ହେଲା ମେନ୍ ରୋଷେଇଆ। ଦେଖିଲ, ପାଣି ଆମର ଆସିଗଲାଣି।
ବାପିନା।
ଚୁଲି ଷ୍ଟାର୍ଟ ଲାଗିଲା ଆମର।
ମେସେଜ କରୁଛି, ଭୋଜି କରୁଛ ନା ନାଇଁ?
କିଏ?
ବାପିନା।
ବାପି ନାଇଁ।
ମୋ ମୁଣ୍ଡ ପୁରା ଆସୁନି କି?
କୋଉଠୁ ପାଣି?
ବାଡ଼ା ଆଣିଥିଲା ଦେଇଥାନ୍ତା।
ପିଇବା ଲାଗି
ହଁ।
ହଁ ନା।
ତାହେଲେ ତୁମେ ସିଙ୍ଗାଡ଼େ କହିଲେ ମତେ। ତାତିନି।
କି ଗଛ!
ତମେ ତିନିଟା ଆଳ କିଏ ଜାଣିଥିଲା?
ଏମିତି ତେଲଟା ଲାଗିଯିବ ଯେ।
ଦି ପଟ ଲାଗିଯିବ।
ମାମା, ତୁ ନିଆଁ ପାଖକୁ ଆସେନି। ହେଇଗଲା, ଟେକି ଦିଅ, ସେ ଅଟୋମେଟିକ୍ ବାହାରି ପଡ଼ିବ।
କାଲି ଯାଅ, ଚିକେନଟା ଆଣିବ, 2 ଲିଟରିଆ ଥଣ୍ଡା ଦିଟା ଆଣିକି କା ଫ୍ରିଜରେ ମାଡ଼ିବୁ, ଗୋଟେ ମାଜାଟା ଆଣିବୁ।
ହୁଁ।
ଏରା ଆଣିବାର ତ ଇଆଡ଼େ ସେଟା ଆଉ।
ଏଟା ଆଣିବ, ପୁଣି ମାଡ଼ିବ, ପୁଣି ଯାଇକି ଧରିକି ଆସିବ।
ତାହେଲେ ଚିକେନଟା, ଚିକେନ ଆଣିବ, ଅଣ୍ଡା ସିଝେଇବନି ତାହେଲେ?
ପକୋଡ଼ା ପରେ ପରେ ଥଣ୍ଡା ପିଇବ।
ନାଇଁ, ଅଣ୍ଡା କରନି।
ନାଇଁ, ଅଣ୍ଡାଟା ଆଜି କରନି, ଆଉ ଟାଇମ୍ ନାହିଁ, ଅଣ୍ଡା ଖାଇ ହବନି।
ଚିକେନ ଏଇ ଯୋଉ ପକୋଡ଼ାଟା କେତେ ଆଣିଛ? 3 କିଲୋ ଯାତ୍ରା।
ନାଇଁ, କଷିବା ପାଇଁ।
ମାଉସୀ ଲୋ, ମାଉସୀର ଭାତ।
ନା, ଭାତ ନୁହଁ।
ମାଉସୀ ସାଧା ବାଲା।
ମାଉସୀ ସାଧା ଆଇଟମ୍ ବାଲା ଭାତ ରୋଷେଇ କରିଛି। ଆଉ ସେପଟକୁ ଯିବା, କ'ଣ ଗୋଟେ ଲାଲ ଲାଲ ଦେଖାଗଲାଣି। ଇଏ ଭାଇନାଙ୍କ ଆଇଟମ୍।
ଭେଜ ଆଇଟମର।
ପକୋଡ଼ା ଆମର ପଡ଼ିଛନ୍ତି ବର୍ତ୍ତମାନ। ଗୋ ଜାଳ ହଉଛି ନା। ମାମା, ତୁ କାହିଁ ଚୁଲି ଉପରେ ଚଢି, ମୁଁ କିଛି ବୁଝିପାରୁନି। ତଳକୁ ଯା।
ସେ କହୁଛି ମୋ ମାମା ଟିକେ ଭିଡ଼ିଓ।
ଦେଖ କେତେ ଗାଈ ଆସିଲେଣି। ଏ ଗାଈରା ଇଆଡ଼େ ରଖୁଛନ୍ତି। କ'ଣ ଖାଇବୁ ତୁ? ଏ ଯା ମାମାଟା, ଗାଈ ପାଣି ପିଇଦବ ଗା।
ତା ଏଇ ଯୋଉ ଶୁଣ୍ଢରେ ପେଲି ଦବ ଯେ ସିଧା ପଡିବ ଗନ୍ଧ।
ହାପି ନ୍ୟୁ ଇୟର ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର।
ଏଇଟା ଏଇଟା।
ଆଜି କ'ଣ ଗୁପଚୁପ୍?
ଆଉ ସବୁ ଚୁପ୍ ଚୁପ୍।
ତମେ ସେଇଠୁ ଗୁପଚୁପ୍ ଧରିକି ଆସ।
ଭାଇନା, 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 ବାପା ଆସିଲେ।
ଆମର ବର୍ତ୍ତମାନ ଗୁପଚୁପ ରେଡି ହଉଛି ନା?
ପଡିବ ଧୀରେ, ପାଣିଟା ପଡିଯିବ।
ମାନେ କେତେ ଜଣ ଗୁପଚୁପ ରେଡି କରୁଛନ୍ତି?
ଖାଇବ ଯିଏ ଆସ।
ଯଦି ତୁ ପୁରଉଛ, ଆଳୁ ପୁରଉଛ, ନିଜେ ନିଜେ ଖାଇବ ବୋଲି। ସବୁ ପ୍ୟାକିଂ କରି ରଖ, ଆମେ ସବୁ ଖାଇବୁ।
ଟେଷ୍ଟ ଥିଲା କି ନଥିଲା ବୋଲି।
ଟେଷ୍ଟ କରିବା ପାଇଁ ଆଣୁଥିଲୁ ନା? ଏ ଥାଳିରେ ପୁରେଇ ଦିଅ।
ମୁଁ ଗୋଟେ କଳାରେ ଛିଡା ହେଇଥିଲି ଯେ ଦୀପୁ କହିଲା ମୋ ଶାଢ଼ୀରେ ନାଗିବ ଏଇ ଯୋଉ।
ଆରେ ଲିମା ହାକା ପୁରେଇ ଦିଅ ସବୁ ହାଡେ ଦିଟା ଭାଇନା ଦେଇଦିଅ ଏ ଥାଳିରେ।
ଥାଳିରେ କୋଉଠି ଜାଗା ଅଛି ଦେଖିଲୁ?
ଭାଇନା ଏଠୁ ଟିକେ ବସିବେ କି?
କଣ ସବୁ ଖିଆ ଚାଲିଛି ତୁମମାନଙ୍କର?
ଏ ଦୀପା, ଆସ, ନେଇକି ଦେଇଦବୁ।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଦେଇ ଚାଲ।
ମାମା, ଧୀରେ।
ତୁ ନେ ଖାଇବୁ ହେଲା। ଆ ନେ।
ଆପଣ କିଏ?
ତୁ ନଉ ନଉ, ନାନୀ ନବ।
ନାନୀ ଭିଡ଼ିଓ କରୁଛି, ନାନୀ ନବ।
ତମେ ଦୀପୁ ଦେଇଦିଅ ଜଣକୁ, ଦୀପା ଆସ, ଆଉ ଦିଟା ନେଇଯାଅ।
ଖାଅରେ ପିଲାମାନେ।
ଏ ଦୀପା,
କଣ ଖାଉଛ ସବୁ? କଣ ସବୁ ଖାଉଛ?
ହାତ ଧରିକି ଖାଅ।
କଣ ଖାଉଛ ସବୁ?
ଖିଆ ହେଇନି, ଚିକେନ ପକୋଡ଼ା ଖିଆ ହବ, ଟେଷ୍ଟ କରାହବ କେମିତି ଲାଗୁଛି ଆପଣ।
ଖାଇକି କୁହନ୍ତୁ କେମିତି ଲାଗିଲା।
ପାଲରେ ବସିକିରି ଆଗକୁ ତଳ ଥୋଇ ଖାଅ।
ହଁ, ଦେ ଫାଟିନାନୀ ଦେ ଦେ ଜେଲି ମା ଧରିକି ଆସ।
ମାଜା ପିଆ ହଉଛି।
ତୁ ତ ମାଜା ପିଉନୁ କିନ୍ତୁ କହୁଛୁ ମାଜା।
ଏ ମାଜା ପିଆ ହଉଛି, ସ୍ପ୍ରାଇଟ୍ ଥଣ୍ଡା ପିଆ ହଉଛି।
କିଏ?
ତମେ ସବୁ ଥଣ୍ଡା ପାଟି।
ଏ ଛୁଆକୁ ଦେଖିଲେ ବୁଲୁଛନ୍ତି।
ସ୍ପ୍ରାଇଟ୍।
କଣ ହେଲା କହିଲୁ?
ଓ, କେମିତି ଲାଗୁଛି? କେମିତି ଲାଗୁଛି?
ଝିଟିକା ଭଳିଆ ଆରାମ।
ସ୍ପ୍ରାଇଟ୍ ଆଣ୍ଡ ମାଜା ମିକ୍ସ କରିଦେଇଛୁ।
ବେକାର ଛୁଆଟା ଖାଇଦେଲେ ବେକାର ଥୁଆ ପକାଯିବ।
ଆଇଲୁ ନା ରେ, ଆଇଲୁ କେତେବେଳେ ଖାଇବୁ? ଭୋଜି ଖାଇକି ତ ଖାଇଲେଣି।
ଜଣେ ଯାଉଛି ଆସିବ, ଯୋଉ ଚାରି ଜଣ ଯାକ ଯୋଡି ହେଇକି।
ହେଟା ସନ୍ଧ୍ୟାବେଳେ ଟିଫିନ ହବ, ଆଉ ଆଣିକି ମିଶେଇ ଦବା ତା ସାଙ୍ଗରେ ହାଡ଼ ଟିକେ।
ସ୍କୁଲ ଉଠେ, ସ୍କୁଲଠୁ ମୁଁ ଅଛି, ମୁଁ ସ୍କୁଲଠୁ କହୁଛି ରହରେ, ସ୍କୁଲଠୁ।
ଏକୁଟିଆ ଏକୁଟିଆ ସମସ୍ତେ ଖାଇଦିଅ।
ନା।
ମୁଁ ଖାଇସାରିଲିଣି ନା, ଖାଇବିନି ଜମା।
ହଁ।
ତମେ ଆସିବା ପୂର୍ବରୁ ମୁଁ ଖାଇସାରିଲିଣି। ମୋ ପେଟ ମୋଡୁଛି, ପେଟ ମୋଡୁଛି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ।
ସାରିଲଣି, ଯାଉ ମନ ନାହିଁ।
ବେଶୀ ମୋଟା ଦେଇଦେଲା କି ଆଉ।
ତମେ ଖାଅ।
ତୁ ଏମିତି ପିଲା କେତେ
ଗୋଟେ କ'ଣ କୋବି
ଏପଟେ ଚିକେନ ବସେଇବା।
କୋବି ଛଣା ହବ ଏବେ। କେମିତି ଲାଗୁଛି ପକୋଡ଼ା ଖାଇ ଆଜି ଭୋଜି କରି? କେମିତି ଲାଗୁଛି ଲୁଲା ନା, କେମିତି ଲାଗୁଛି?
ଢାଲୁ ଲାଗିଲା।
ମସ୍ତ ପୁରା।
ଆଲୋ ମାଉସୀ କି ଦେଲ ତୁ?
ଖାଇଯାଉ।
ବାପିଟା ବେଶୀ ପକୋଡ଼ା ଖାଇଦେଲା, ବଟମ ଫିଟିଗଲାଣି।
ଦେଖିଆ, ଏ ଏତେ ପକୋଡ଼ା ଖାଇଲେ ଶେଷରେ ବଟମ ଫୁଟିଗଲା। ଆଚ୍ଛା।
ଦେଖ ମୋ ନାକଟା ହେଇଛି।
ମୋ ବୋଉ ଦେଖେ ଇଆଡ଼େ ବୁଲି ବୁଲି ଖାଉଛି। ଫାଇନାଲି ଆମର ଏବେ କୋବି ଛଣା ସରିଯାଇଛି, ସରିନି, ଅଛି, ତେଲରେ ପଡ଼ିଛି।
ବର୍ତ୍ତମାନ ଚିକେନ କଷା ହଉଛି।
ଚିକେନ କଷା ବର୍ତ୍ତମାନ ଆମର ଡଲାନି ପ୍ରସ୍ତୁତ କରୁଛନ୍ତି।
କେମିତି ଲାଗିଲା ତମକୁ?
ଚିକେନ ହେଇନି, ମସଲା କଷା ହେଉଛି। ଏତେ ଧୂଆଁରେ ତମେ ଦେଖିପାରିବନି, ଖାଇଲା ବେଳେ ଦେଖିବ।
ଖାଇଲା ବେଳକୁ କଣ ଦେଖିବ? ପତଳା।
ଆଳୁ ପାଣିରେ ପଡ଼ିଛି। ଅଧେ ଅଧେ ଅଧେ।
ଚିଲି କରିବ କଣ ହବ ହାତରେ?
ଖାଇଦିଅ। ମାଉସୀ ବର୍ତ୍ତମାନ ଆମର କୋବି ଛଣା ଖାଉଛନ୍ତି। ଭାଇନା ଆମର ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି ନା କ'ଣ? ସିଆଡ଼େ ଯିବନି ରେ, ପାଣି ଅଛି ବଡ଼ ପୋଖରୀଟା। ଆମେ ଏବେ ମାଉସୀଠୁ ଗୋଟେ ମାଉସୀ ଦେଖିଲା ଲାଗୁଛି।
ପିଇବା ପାଇଁ ନଷ୍ଟ କରନି, ପିଇବ।
କୋବି ଖାଉଛି, କୋବି ଛଣା।
ମୁଁ ଟିକେ ଖାଇଦଉଛି।
ମୁଁ ଟିକେ ଖାଇଦଉଛି।
ମୁଁ ଟିକେ ଖାଇଦଉଛି।
ମାଉସୀ ଖାଇଦଉଛି।
ଏଇଟା ହେଲା ମୋ ମା, ତାର ହେଲା ସାନ ଝିଅ, ସେପଟେ ହେଲା ବଡ଼ ଝିଅ।
କମସି ତ।
ଆଉ କଣ?
କମସି।
ଆଉ ଏପଟେ ବଡ଼ ଝିଅ, ତା ବଡ଼ ଝିଅ ବର୍ଷ।
ତା ବଡ଼ ଝିଅ କୋବି ଛାଣୁଛନ୍ତି, ସେପଟେ ବଡ଼।
ମୋର ଚାରିଟି ଝିଅ ଅଛନ୍ତି ଏଠି।
ଚିକେନ।
ମାନେ 3 ଦିନ କହୁଛ ଛୁଟିରେ ଯିବେ।
ତ ଆମର ଏମିତି ପାଟି ଚାଲିଛି, ଆଗକୁ ଆଗକୁ ଯାହା ଅଛି।
ତା ନାଁ କୋବି ପକୋଡ଼ା।
ଖାଇବା ଚାଲିଛି।
ଭୋଜି ଚାଲିଛି, ଖାଇବା ଚାଲିଛି, ସବୁ ଚାଲିଛି।
ଏନ୍ଜୟ ବି ଚାଲିଛି। ଆମକୁ ଦେଖିଥାନ୍ତୁ। ଖାଇସାରିଲେ କଥା ହେବା।
କାଁ କେତେ ଲୋକ ଅଛନ୍ତି କାଁ? ମମି ଆଇଁଷ।
ଏ ବାପାଲୋ।
ତୋ ପାମ୍ପଡ଼ ଖଣ୍ଡ ଧରି
ତ ଆଇଗଲା ସାଲଟୁ।
ବ୍ୟାଙ୍କରେ ମିଳୁଛି।
ମୁଁ ଖାଉଛି, ମୁଁ ଖାଉଛି, ଟିକେ ଉଠାଅ।
ନେଇ।
ଖାଇ କହିବୁ କେମିତି ଲାଗୁଛି? ନିଜେ କରିଛ? ମୁଁ କରିଛି।
ଭାତ ଦେବି ଢୁଳ। ଭାତ ମାନେ ହଜମ ହେଇଯିବ, ମାନେ ଆଉ ପେଟରେ ଗଳିବନି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ନାଚି ଦିଅ, ନାଚି ଦିଅ। ହାତ
ହଉ।
ହେଇଯାଉ। ତାଙ୍କ ଡିଜେରେ ଆମେ ନାଚିଦେବା। ତାଙ୍କ ଡିଜେରେ ଆମେ ନାଚିଦେବା ନାଇଁ? ଫାଟିଲାନି?
ଆରେ ପିଙ୍କୁଡ଼ା କଣ ଗଲା?
ପିଙ୍କୁ କୁଆଡ଼େ ଗଲା ଗାଡ଼ି ନେଇକି?
ଏମିତି ଏମିତି ଏମିତି।
ହେଇଯାଉ। ଦେଖିଆ କେତେ ନାଚ।
ସାଉଣ୍ଡ ନାଇଁ, ସାଉଣ୍ଡ ନାଇଁ ତ।
ନୂଆ ବର୍ଷ ନୂଆ ନାଚ।
ସାଉଣ୍ଡ ସେ ଦବ।
ହେଇଯାଉ। ଚୋର ପଶିଲା ରାତିରେ।
ମାମା, ଗୋଟେ ବକ୍ସଟେ ବ୍ୟବସ୍ଥା କରୁନ, ଏଇ ଭଳିଆ ନାଚିବା।
ଆଉ ଶୁଭୁନି, ଆଉ ଶୁଭୁନି। ଆଜିର ବର୍ଷ
ଭାଇନା, ବନ୍ଧୁକ ମାରୁଛ।
ଆପଣଙ୍କ ଜୀବନ ସମସ୍ତଙ୍କର
ସୁଖମୟ ହେଉ।